ରପ୍ତାନି ଆମଦାନୀ ବ୍ୟବସାୟ କ୍ଷେତ୍ରରେ କଷ୍ଟମ ବ୍ରୋକରମାନେ ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏହି କ୍ଷେତ୍ରରେ ଦୁଇ ମୁଖ୍ୟ ଧାରା, ସୀମା ଶୁଳ୍କ ବିଭାଗ ଏବଂ ରପ୍ତାନି ଆମଦାନୀ ସଂସ୍ଥାମାନଙ୍କ ମଧ୍ୟରେ କଷ୍ଟମ ବ୍ରୋକରମାନେ ଏକ ଦୃଢ଼ ସେତୁ ଭାବେ କାର୍ଯ୍ୟ କରନ୍ତି। ତେଣୁ ଏହି କ୍ଷେତ୍ରରେ ଥିବା କିଛି ଆନୁଷଙ୍ଗିକ ବାଧା, ତ୍ରୁଟି ତଥା ସମସ୍ୟାର ସମାଧାନ ପାଇଁ ଏକ ସଂଗଠିତର ଆବଶ୍ୟକତା ଅନୁଭବ କରି ଓଡ଼ିଶାର ତିନୋଟି ସାମୁଦ୍ରିକ ବନ୍ଦର ପାରାଦୀପ, ଧାମରା ଏବଂ ଗୋପାଳପୁର, ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦର ଏବଂ ତିନୋଟି ଆଇସିଡି ବାଲେଶ୍ୱର, ଯାଜପୁର ଏବଂ ଝାରସୁଗୁଡ଼ାଠାରେ ସେବା ଯୋଗାଉଥିବା ଭୁବନେଶ୍ୱର କଷ୍ଟମ ପ୍ରିଭେଣ୍ଟିଭ୍ କମିଶନରଙ୍କ ଅଧୀନସ୍ଥ ସମସ୍ତ କଷ୍ଟମ ବ୍ରୋକରମାନେ ମିଳିତ ହୋଇ ଆଜି ପାରାଦୀପ ଓଡ଼ିଶା କଷ୍ଟମର ବ୍ରୋକର୍ସ ଆସୋସିଏସନ ନାମକ ଏକ ସଂଗଠନ ପ୍ରତିଷ୍ଠା କରିଛନ୍ତି।
ଯେଉଁ ଭାଇମାନେ ଅଛନ୍ତି, ଅନ୍ୟ କଷ୍ଟମ ବ୍ରୋକର ଅଛନ୍ତି, ସେମାନଙ୍କ ସମସ୍ତଙ୍କୁ ନେଇ ଏଟାକୁ ଓଡ଼ିଶା ଆସୋସିଏସନ୍ କରିବା ପାଇଁ ଚିନ୍ତା କରି ଆଜି ଏଟାକୁ ଫର୍ମେସନ୍ କଲୁ, ଯେଉଁଥିରେ କି ଆମେ ଓଡ଼ିଶାର ତିନିଟି ବନ୍ଦର ପାରାଦୀପ, ଧାମରା, ଗୋପାଳପୁର, ଆମର ତିନିଟି ଆଇସିଡି ଅଛି ଯାଜପୁର, ବାଲେଶ୍ୱର, ଝାରସୁଗୁଡ଼ା ଏବଂ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଏ ସାତଟି ଡିଭିଜନରେ କାମ କରୁଥିବା ସମସ୍ତ କଷ୍ଟମ ବ୍ରୋକରମାନଙ୍କୁ ନେଇକି ଏ ସଂସ୍ଥା ଗଠନ କରାଯାଇଛି। ଏହାର ମୁଖ୍ୟ ଲକ୍ଷ୍ୟ ଆମର ସଭ୍ୟ ସଂସ୍ଥା ଯେଉଁମାନେ ରହିଲେ, ସେମାନଙ୍କର କୌଣସି ସାମୂହିକ ଅସୁବିଧାକୁ ସମାଧାନ କରିବା। ଦ୍ୱିତୀୟରେ ଆମେମାନେ ଚେଷ୍ଟା କରିବୁ ଓଡ଼ିଶାରେ କାମ କରୁଥିବା ବିଭିନ୍ନ ରପ୍ତାନି ଆମଦାନୀକାରୀ ସଂସ୍ଥା ଏବଂ କଷ୍ଟମ ଡିପାର୍ଟମେଣ୍ଟ ମଧ୍ୟରେ ଏକ ସୁଦୃଢ଼ ସମନ୍ୱୟ ରକ୍ଷା କରି ଓଡ଼ିଶାରେ ଇମ୍ପୋର୍ଟ ଏକ୍ସପୋର୍ଟକୁ କେମିତି ଆଗେଇ ନେବା। ତୃତୀୟତଃ ଆମେ ଚେଷ୍ଟା କରିବୁ ଭାରତ ସରକାର, ରାଜ୍ୟ ସରକାର ଏବଂ ବିଭିନ୍ନ ସଂଗଠନ, ବ୍ୟବସାୟିକ ସଂଗଠନ ଯେମିତିକି ଚାମ୍ବର ଅଫ୍ କମର୍ସ ଅଛନ୍ତି, ସେମାନଙ୍କ ସହିତ ସହଯୋଗରେ, ମିଳିତ ସହଯୋଗରେ ଆଗକୁ ଓଡ଼ିଶାରେ ରପ୍ତାନି ବାଣିଜ୍ୟକୁ କେମିତି ବଢ଼େଇ ପାରିବା। ମୁଖ୍ୟତଃ ରପ୍ତାନି ବାଣିଜ୍ୟ, ଆମଦାନୀ ତ ଆମ ପାଇଁ ବାଧ୍ୟବାଧକତା, କିନ୍ତୁ ଆମକୁ ରପ୍ତାନି ବାଣିଜ୍ୟକୁ ବଢ଼େଇଲେ ହିଁ ଓଡ଼ିଶାର ଆର୍ଥିକ ଉନ୍ନତି ହେଇପାରିବ। ସେଇ ଲକ୍ଷ୍ୟ ହିଁ ଆମର ରହିଛି। ଧନ୍ୟବାଦ।
ଏଥିସହିତ ସଂଗଠନର ପ୍ରଥମ ସାଧାରଣ ସଭା ଅନୁଷ୍ଠିତ ହୋଇ ଏହାର ସଭାପତି ଭାବେ ଶ୍ରୀ ସଚ୍ଚିଦାନନ୍ଦ ପଟ୍ଟନାୟକ, ସମ୍ପାଦକ ଶ୍ରୀ ହରିହର ଦାସ, ଉପସଭାପତି ସୁରେନ୍ଦ୍ର ଚନ୍ଦ୍ର ସାମନ୍ତ, ସହ ସମ୍ପାଦକ ଏସ୍ କେ ସୁଫି ଅହମ୍ମଦ ଏବଂ କୋଷାଧ୍ୟକ୍ଷ କଳ୍ପତରୁ ମନ୍ତ୍ରୀ ନିର୍ବାଚିତ ହୋଇଛନ୍ତି। ପାରାଦୀପ ବନ୍ଦର କାରବାର ସହ ଦୀର୍ଘ 40 ବର୍ଷ ଧରି ଜଡ଼ିତ ରହିଆସିଥିବା ତଥା ପାରାଦୀପ ବନ୍ଦର ଟ୍ରଷ୍ଟ ବୋର୍ଡରେ 10 ଥର ଟ୍ରଷ୍ଟି ରହିଆସିଥିବା ଶ୍ରୀ ଅନ୍ତର୍ଯାମୀ ପଟ୍ଟନାୟକଙ୍କୁ ସଂଗଠନର ଉପଦେଷ୍ଟା ଭାବେ ମନୋନୀତ କରାଯାଇଛି। ଏହି ଅବସରରେ ଆସୋସିଏସନର ନବନିର୍ବାଚିତ ସଭାପତି ଶ୍ରୀ ସଚ୍ଚିଦାନନ୍ଦ ପଟ୍ଟନାୟକ ସଂଗଠନ ଆଭିମୁଖ୍ୟ ବିଷୟରେ କହିଛନ୍ତି ଯେ ଓଡ଼ିଶା କଷ୍ଟମର୍ସ ବ୍ରୋକର୍ସ ଆସୋସିଏସନ, ଯାହାକି ଏକ ଅଣ ଲାଭକାରୀ ସଂଗଠନ, ପ୍ରଥମତଃ ଏହାର ସଭ୍ୟ ସଂସ୍ଥାମାନଙ୍କ ସାମୂହିକ ସ୍ୱାର୍ଥ ରକ୍ଷା ପାଇଁ କାର୍ଯ୍ୟ କରିବ। ଦ୍ୱିତୀୟରେ ଓଡ଼ିଶାରେ କାର୍ଯ୍ୟ କରୁଥିବା ବିଭିନ୍ନ ବର୍ଗର ରପ୍ତାନି ଆମଦାନୀକାରୀ ସଂସ୍ଥା ଏବଂ ସୀମା ଶୁଳ୍କ ବିଭାଗ ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା ପାଇଁ କାର୍ଯ୍ୟ କରିବା। ସର୍ବୋପରି ଏହି ସଂଗଠନ କେନ୍ଦ୍ର ସରକାର, ରାଜ୍ୟ ସରକାର, ରପ୍ତାନି ଆମଦାନୀ ସମ୍ପର୍କିତ ବିଭିନ୍ନ ବିଭାଗ ଏବଂ ଦେଶ ତଥା ରାଜ୍ୟର ବିଭିନ୍ନ ବ୍ୟବସାୟିକ ସଂଗଠନ ସହିତ ହାତ ମିଳାଇ ଓଡ଼ିଶାରେ ରପ୍ତାନି ବାଣିଜ୍ୟ ଉନ୍ନତି ପାଇଁ ଚେଷ୍ଟା କରିବ।
ଏଟାକୁ ଗଠନ କରାଯାଇଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ରହିବ ପ୍ରଥମତଃ ଆମ ସଂଗଠନ ଭିତରେ ଥିବା ସମସ୍ତ ସଭ୍ୟମାନଙ୍କର କୌଣସି ପ୍ରକାର ସୁବିଧା ଅସୁବିଧାକୁ ସମାଧାନ କରିବା। ଦ୍ୱିତୀୟତଃ ସରକାରଙ୍କ ସହିତ ମିଶି ବିଭିନ୍ନ ପ୍ରକାର ଇମ୍ପୋର୍ଟ ଏକ୍ସପୋର୍ଟ ରିଲେଟେଡ୍ ଯେଉଁ ଅର୍ଗାନାଇଜେସନ୍, ସେମାନଙ୍କ ସହିତ ମିଶି ଓଡ଼ିଶାରେ ରପ୍ତାନି ବାଣିଜ୍ୟର କେମିତି ବୃଦ୍ଧି ହେବ ତା ପାଇଁ ଚେଷ୍ଟା କରିବା ଏବଂ ଇମ୍ପୋର୍ଟର, ଏକ୍ସପୋର୍ଟର ଏବଂ କଷ୍ଟମ ଭିତରେ ଗୋଟେ ଦୃଢ଼ ସେତୁ ଭାବରେ କାମ କରିବା।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।